ସାରାଙ୍କ ମୁହଁରେ ନିଶ ଆଉ ଦାଢ଼ି, ଏମିତି ଭିନ୍ନ ଲୁକ୍ରେ ନଜର ଆସିଲେ ସାରା ଅଲି ଖାନ। ତେବେ ସାରା ଅଲି ଖାନ ଖୁବ୍ କମ୍ ଦିନ ଭିତରେ ବଲିଉଡର ଜଣେ ଶ୍ରେଷ୍ଠ ଅଭିନେତ୍ରୀ ତାଲିକାରେ ସାମିଲ ହୋଇପାରିଛନ୍ତି। ସାରା ଚଳଚ୍ଚିତ୍ରଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଥିରେ ଖୁବ୍ ସକ୍ରିୟ ନଜର ଆସନ୍ତି। ସାରା ତାଙ୍କ ପ୍ରଶଂସକଙ୍କ ପାଇଁ ଅନେକ ସମୟରେ ତାଙ୍କର ସୁନ୍ଦର ଫଟୋ ସେୟାର କରନ୍ତି। ବର୍ତ୍ତମାନ ସାରା ତାଙ୍କର ଏମିତି ଏକ ଫଟୋ ସେୟାର କରିଛନ୍ତି, ଯାହାକୁ ନେଇ ତାଙ୍କ ପ୍ରଶଂସକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେବେ ସାରା ନିଜ ଇନଷ୍ଟା ଷ୍ଟୋରିରେ ନିଜର ଏକ ଫଟୋକୁ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କର ନିଶ ଦାଢ଼ି ରହିଛି। ଏହି ଫଟୋ ବିଭିନ୍ନ ପ୍ଲାଟଫର୍ମରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପ୍ରଶଂସକମାନେ ଜମେଇକି ସେମାନଙ୍କର ପ୍ରତିକ୍ରିୟା ଦେଇଛନ୍ତି। ତେବେ ସାରା ଅଲି ଖାନ ତାଙ୍କ ଇନଷ୍ଟା ଷ୍ଟୋରିରେ ସେୟାର କରିଥିବା ଫଟୋରେ ଏକ ବିକିନି ପିନ୍ଧି ସୁଇମିଂ ପୁଲ୍ ନିକଟରେ ନଜର ଆସିଛନ୍ତି। ଏହି ଫଟୋରେ ତାଙ୍କ ମୁହଁରେ ନିଶ ଦାଢ଼ି ଦେଖି ଆପଣ ନିଶ୍ଚିତ ଭାବେ ଭାବୁଥିବେ, ଏମିତି କେମିତି ହୋଇପାରେ? ତେବେ ଜାଣନ୍ତୁ ଯେ ସାରା କେବଳ ମଜା କରିବା ପାଇଁ ଏମିତି ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ଥିବା ନିଶ ଦାଢ଼ିକୁ ସେ ଏଡିଟ୍ କରିଛନ୍ତି। ଏନେଇ ସେ ଫିଲ୍ଟର ବ୍ୟବହାର କରିଛନ୍ତି। ତେବେ ଏହି ଫଟୋ ପଛରେ ଥିବା ଦର୍ପଣରେ ସାରାଙ୍କର ଫଟୋ ଉଠାଯାଇଥିଲା। ଫଟୋଗ୍ରାଫରକୁ ମଧ୍ୟ ଆପଣ ଦେଖିପାରିବେ। ତାଙ୍କର ଏହି ମଜାଳିଆ ଫଟୋ ସେୟାର କରୁଥିବା ବେଳେ ସାରା ଫିଲ୍ମ ନିର୍ଦ୍ଦେଶକ ହୋମି ଆଦଜାନିଆଙ୍କୁ ତାଙ୍କ ଜନ୍ମଦିନରେ ଶୁଭକାମନା ଜଣାଇଛନ୍ତି। ତେବେ ଫଟୋ ସେୟାର କରି ଅଭିନେତ୍ରୀ ଲେଖିଛନ୍ତି, "ଫଟୋଗ୍ରାଫରକୁ ସ୍ପଟ୍ କରନ୍ତୁ। ମୋର ନାରୀତ୍ୱ, ମୋର ସୌନ୍ଦର୍ଯ୍ୟକୁ ସର୍ବଦା ବାହାରକୁ ଆଣିଥିବାରୁ ଧନ୍ୟବାଦ।" ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।